ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଇ କବାଟଟା କ'ଣ ବନ୍ଦ ହେଇଗଲା? ହଁ, ଯା ହଉ, ଏ ଜାଗାଟାରେ ବି କେହି ନାହାନ୍ତି, ଶଳା ଅନ୍ଧାରିଆ ହେଇছে। ମଲା ଗୋଟେ ପୋଲିସ ବାଲା ଗଲେ ନା? ହଁ, କାହିଁ ତ ପାଟି ଶୁଭୁନି, ଆଉ ପଳେଇଲା ବୋଧେ। ଏଠୁ ବାହାରିବା କେମିତି? ହଁ, ଦେଖିବା ଗଲାବେଳକୁ କବାଟଟା ଖୋଲିବା, ନହେଲେ ଏଟା ତ କଣା ଅଛି, ଡେଇଁକି ପଳେଇବା ଆଉ। ଆଚ୍ଛା ହଉ, ଦେଖିବା ତାର କ'ଣ ମାଲ ଅଛି। ଶଳା କିଛି ନାହିଁ, ଶଳା ବେଳ ଖରାପ। ଆଚ୍ଛା ହଉ, ଏଠୁ ଯିବା କେମିତି? କବାଟଟା ଖୋଲିବା। ହଉ, ଡ୍ରେସଟା ଚେଞ୍ଜ କରିଦେବା, କବାଟଟା ଖୋଲିବା।
ଆଜ୍ଞା ନମସ୍କାର।
କିଏ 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 କୋଉଠୁ କହୁଛ? କିଏ କୋଉଠୁ କହୁଛ? ଏ ତପୁ ଅଛୁ କି?
ତପୁ କିଏ? ତପୁ କିଏ?
ତୁ କିଏ କୋଉଠୁ କହୁଛୁ?
ଆମେ ଏଇଠି ଅଛୁ।
ହଉ ଥାଉ ଥା, କ'ଣ ହେଲା ଏଇଠୁ?
ଆଜ୍ଞା ନମସ୍କାର।
ହଁ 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 ଆଜ୍ଞା।
ଶୁଣନ୍ତୁ, କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି।
ମଲୁରେ ପଦିଆ ଅଛି, ଧରା ପଡ଼ିବ ମଲୁ ଆଜି, ଆଜି ମଲୁ। ଇଏ କିଏ କୋଉଠି କହୁଛନ୍ତି? ଏ ଆଗକୁ ଆସୁନାହାନ୍ତି ଆଜ୍ଞା, ମୁଁ ଆଉ ଏଠିକି ଆସିବିନି, ଆସୁନାହାନ୍ତି, ମୁଁ ଆଉ ଆସିବିନି, ମୁଁ ଆସିବିନି ଆଜ୍ଞା।
ଦେଖନ୍ତୁ ଏଠିକି ଅତିଥି ହେବା ପାଇଁ ସମସ୍ତେ ଆସନ୍ତି।
ଆଜ୍ଞା, ହଁ,
ଆମେ ଆପଣଙ୍କୁ ଡାକିନାହୁଁ, ଆପଣ ଏଠିକି ନିଜେ ନିଜେ ଆସିଯାଇଛନ୍ତି।
ହଁ, ମୁଁ ନିଜେ ନିଜେ ଆସିଥିଲି, ମୁଁ ନହେଲେ ଯାଉଛି, ଆଉ ଛାଡ଼ି ଦଉନାହାନ୍ତି, ମୁଁ ପଳେଇବି।
ହଁ, ଛାଡ଼ିଦେବୁ, ଆପଣଙ୍କ ସହିତ କିଛି କଥା ହେବୁ, ତାପରେ କବାଟ ଖୋଲିଯିବ, ଆପଣ ଚାଲିଯିବେ।
ଏଠି କେହି ତ ନାହାନ୍ତି, କାହା ସହିତ କଥା ହେବି?
ଯେମିତି ଆମେ ଆପଣଙ୍କ ସହିତ କଥା ହେଉଛୁ ସେମିତି କଥା ହେବୁ। ସେ ଚେୟାରରେ ବସନ୍ତୁ।
ନା, ମୁଁ ଚେୟାରରେ ବସିବି କ'ଣ, ମୁଁ ଏଇଠି ଠିଆ ହେଇଛି, କ'ଣ କହୁନାହାନ୍ତି?
ନାଇଁ, ସେ ଚେୟାରରେ ବସିବାକୁ ପଡ଼ିବ।
ଏଇ ସବୁ ଦେଖିଦେଇଛି ନା କ'ଣ? ମଲାର ମଣିଷ ପଡ଼ିକି ଆଜି।
କ'ଣ କହୁଛନ୍ତି?
ନା ନା ନା, ମୁଁ ବସୁଛି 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 ଆଜ୍ଞା।
ଶୁଣନ୍ତୁ ଯାହା କହିବେ ସତ କହିବେ, ମିଛ କହିବେନି।
ଆଜ୍ଞା, ଚୋର ପୋଲିସ ହାବୁଡ଼ରେ ପଡ଼େ, ମୁଁ କ'ଣ ସିଧା ଓକିଲ ହାବୁଡ଼ରେ ପଡ଼ିବ ନା କ'ଣ? ସତ ମିଛ କହିଲେଣି।
କ'ଣ କହୁଛନ୍ତି?
ନା, ମୁଁ ବସିଲି ପରା, ବସିଲି ବସିଲି। କ'ଣ ପଚାରୁଛନ୍ତି ପଚାରୁନାହାନ୍ତି?
ଆପଣଙ୍କ ନାମ?
ମୋ ନାଁ ହେଉଛି ପଦିଆ।
କୋଉଠି ରହୁଛନ୍ତି?
ମୁଁ ଏଇ ଭୁବନେଶ୍ୱର ରହୁଛି।
କ'ଣ କରନ୍ତି?
ମୁଁ ଏଇ ଷ୍ଟେସନ ପାଖରେ ବେପାର କରେ। ଆଜ୍ଞା, ଚେୟାରଟା କ'ଣ ଜାଣିଲ ନା କ'ଣ?
କ'ଣ କହୁଛନ୍ତି?
ନାଇଁ, ମୁଁ ଏଇ ଚେୟାର ଉପରେ ବସିଲି, ମୋତେ କହିଲେ ବସିବା ପାଇଁ, ବସିଲି। ଚେୟାରଟା କ'ଣ ଏମିତି ହେଲା?
କ'ଣ ହେଲା? ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
କ'ଣ ମିଛ କହିଲେ ଇଏ ଚେୟାରଟା ଜାଣିଯିବ, କରେଣ୍ଟ ମାରିବ?
ଆଜ୍ଞା।
ନା, ସେ ଚେୟାର ମିଛ ଜାଣିନବ ନା? ନା,
ସେ ଚେୟାର ଦେହରେ ମିଛ ଯିବନି, ଆଉ ସତ କହିଲେ କରେଣ୍ଟ ମାରିବନି।
ଇଏ ପଦିଆ କ'ଣ କରେ କେହି ଜାଣିପାରୁନାହାନ୍ତି, ଇ ଚେୟାରଟା ଜାଣି ନେଉଛି।
କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଇଏ ମୁଁ କ'ଣ କହୁଥିଲି, ନାଇଁ ମୋର ଷ୍ଟେସନ ପାଖରେ କିଛି ବେପାର ଟେପାର ନାହିଁ ଆଜ୍ଞା।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ନାଇଁ, ଇଏ ମିଛ କ'ଣ କି, ବେପାର କରେ କେତେ ପଇସା ରୋଜଗାର ହବ କହୁଛି।
ଯାହା କହିବେ ବସିକି କୁହନ୍ତୁ।
ବସିକି କହିଲେ ମୋତେ ଛାଡ଼ିଦେବେ ନା?
ହଁ, ଛାଡ଼ିଦେବୁ।
ଇଏ ନା, ମୁଁ କ'ଣ କହୁଥିଲି କି ନା, ଷ୍ଟେସନ ପାଖରେ ମୋର ବେପାର ଟେପାର ନାହିଁ। ଆରେ ବେପାର କଲେ କେତେ ରୋଜଗାର ହବ ଯୋଉ ବେପାର କରିବୁ।
ଆଉ କ'ଣ କରୁଛନ୍ତି?
ମୁଁ ନା, ମୁଁ କ'ଣ କରେ, ମୁଁ ସେଇ ଷ୍ଟେସନ ପାଖରେ ଲୋକଙ୍କର ସେବା କରେ। ଓ
ମିଛ କହିଲେ ବୋଧେ।
ମିଛ କ'ଣ କହିଲେ ଆଜ୍ଞା? ଏ ଷ୍ଟେସନ ପାଖରେ କେତେ ଲୋକ ଯିବା ଆସିବା କରୁଛନ୍ତି। କିଏ ଧର ଆଟେଟା ଧରିକି ଯାଇପାରୁନି, କିଏ ଗଣ୍ଠିଟା ମୁଣ୍ଡେ ମୁଣ୍ଡେଇକି ଯାଇପାରୁନି, ତା ପାଖରେ ଯାଇକି କୁଲି ହେଇକି ପହଞ୍ଚିବି। କାହାର ଅଟୋ ଦରକାର।
ଯାହା କହିବେ ବସିକି କୁହନ୍ତୁ।
ହଁ ହଁ ଆଜ୍ଞା, କାହାର ଅଟୋ ଦରକାର, କିଏ ଅଟୋ ପାଉନି, ତାକୁ ଅଟୋ ଯୋଗାଡ଼ କରିଦେବି। କିଏ ଧର ଆଡ୍ରେସଟା ପଚାରୁଛି, ତାକୁ ଠିକ୍ ଆଡ୍ରେସଟା କହିଦେବା। ଓ ନା ନା ନା, ମୁଁ ଆଉ ବସିବିନି, ଆଉ ବସିବିନି, ମୋତେ ଛାଡ଼ି ଦଉନାହାନ୍ତି, ମୋତେ ଛାଡ଼ି ଦଉନାହାନ୍ତି, ମୁଁ ପଳେଇବି। ମୁଁ
ଆପଣ ବସିକି କହିବେ ଆଉ ସତ କହିବେ।
ମୁଁ କହୁଛି ପରା, ଆପଣ ଶୁଣୁନାହାନ୍ତି, ମୋତେ ଛାଡ଼ୁନାହାନ୍ତି, ଖାଲି କରେଣ୍ଟ ଦଉଛନ୍ତି।
ଆପଣ କରେଣ୍ଟ ଖାଉଛନ୍ତି କିନ୍ତୁ ସତ କହୁନାହାନ୍ତି।
ମୁଁ ପରା କହୁଛି, ଆପଣ ଶୁଣୁନାହାନ୍ତି।
ଠିକ ଅଛି, ସେ ଚେୟାରରେ ବସନ୍ତୁ।
ନା, ଆଉ ବସିବିନି, ନା ନା, ମୁଁ ଆଉ ବସିବିନି, ମୁଁ ପଳେଇବି, ମୋତେ ଛାଡ଼ିଦିଅନ୍ତୁ, ମୁଁ ନେଇକି ନହେଲେ ପଳେଇବି, ଛାଡ଼ିଦିଅନ୍ତୁ।
ନ କହିଲେ ଆମେ କହିବୁ।
କ'ଣ କହିବେ?
ଆପଣ ଲୋକଙ୍କୁ ସେବା କରନ୍ତି ନାହିଁ, ଲୋକଙ୍କୁ ଲୁଟନ୍ତି।
ଆଉ ଜାଣିଦେବେ, ମାରିଦେବେ ବାବା।
ପଳେଇ ପଳେଇ ପଳେଇ।
ଶୁଣନ୍ତୁ।
ଆଜ୍ଞା।
କୁଆଡ଼େ ଯିବେ କହିସାରନ୍ତୁ, ତାପରେ ଯିବେ।
ମୋ ପାଖରୁ ଶୁଣିକି ପୋଲିସରେ କହିଦେବେ?
ନା, ବରଂ ସତ କୁହନ୍ତୁ, ଚାଲିଯିବେ।
ସତରେ ମୋତେ ଛାଡ଼ିଦେବେ?
ହଁ, ଆପଣ ତ ଲୁଟନ୍ତି।
ଆଜ୍ଞା।
ଲୋକଙ୍କୁ କ'ଣ ସାହାଯ୍ୟ କରନ୍ତି? ଠିକ୍ ଆଡ୍ରେସ୍ କ'ଣ ଲୋକଙ୍କୁ ଦିଅନ୍ତି?
ନା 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 ନା।
କାହିଁକି ଦିଅନ୍ତିନି?
ସେଇ ଲୁଟିବା ପାଇଁ। ମାନେ ଯୋଉ ଲୋକଟା ଦେଖିଲୁ ଟିକେ ନୂଆ ଅଛି, ସିଏ ଆମକୁ ପଚାରିଦେଲା ଆଡ୍ରେସଟା କେଉଁଠି, ଆମେ ତାକୁ ଗୋଟେ ଭୁଲ ଆଡ୍ରେସ୍ ଦେଇଦେବୁ। ସେଠି ଆଉ କାହାକୁ ନ ପଚାରିକି ସେଇ ରାସ୍ତାରେ ଗଲା, ଆମେ ପୁରା ଛକିକି ଥିବୁ, ଆଉ ଯାଇକି ଠିକ୍ ନିଛାଟିଆ ଜାଗା ଦେଖିକି ମାଟି ବସିବୁ ତ, ଆଉ ସବୁ ଲୁଟିକି ନେଇ ଆସିବୁ। ତା ବ୍ୟାଗ, ଘଣ୍ଟା ଫଣ୍ଟା, ଟଙ୍କା ପଇସା ଯାହା ଥିବ ସବୁ ଲୁଟିକି ନେଇ ଆସିବୁ। ଏଇ ଯେଉଁ ଗୋଟେ ବ୍ୟାଗଟା ଲୁଟିକି ଆଣି, କିଛି ନାହିଁ, ଲସ୍ ଆଜି।
ଆଚ୍ଛା, ଆଉ କେମିତି ସବୁ ଆପଣ ଲୁଟନ୍ତି?
କ'ଣ ସେଗୁଡ଼ା ସବୁ କହିବା କଥା ନା, ସେଗୁଡ଼ା କ'ଣ କହିବୁ ଆଜ୍ଞା? ଆମେ କ'ଣ ଖାଲି ଲୋକଙ୍କୁ ଲୁଟୁ, ଲୋକଙ୍କୁ ବି ସାହାଯ୍ୟ କରୁ।
ହଉ, ବସିକି କୁହନ୍ତୁ।
ହଁ, ବସିବି, କରେଣ୍ଟ ଦେବେନି, ସତ କଥା ଆଜ୍ଞା।
ସାହାଯ୍ୟ କରନ୍ତି?
ହଁ, ଲୋକଙ୍କୁ ସାହାଯ୍ୟ କରୁ। ଧରନ୍ତୁ କିଏ ଗୋଟେ ଷ୍ଟେସନରେ ଆସିକି ଓହ୍ଲାଇଲା, ପ୍ଲାଟଫର୍ମ ପାଖରେ ଆସିକି ଟିକେ ନୁଗୁ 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 ହେଲା, ଆମେ ଠିକ୍ ଜାଣିନୁ ଏ ଲୋକଟା ନୁଗୁ ନୁଗୁ ହେଉଛି। ଆମେ ଯାଇକି ସେଠି ଭଦ୍ରତା ସହକାରେ ପଚାରିବୁ। ସିଏ ସେଇଠୁ ଲୋକଟି ଭଦ୍ରତା ସହକାରେ ଆମକୁ ପଚାରିବ, ଆଜ୍ଞା ମାଳି ସାହିକି ରାସ୍ତା କୋଉ ବାଟିକି? ଆମେ ସେଠୁ କହିବା, ଏ ସାର୍ ଯିବେ ମାଳି ସାହିକି ଯିବେ, ଏ ଅଟୋ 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 ଆସିକି ଲାଗିଯିବ। ମୋ ପିଲା ସବୁ କିଛି ଅସୁବିଧା ନାହିଁ, ମୋ ପିଲା ସବୁ ଅଟୋ ଆସିକି ଲାଗିଯିବ, ସାର୍ଙ୍କୁ ନେଇକି ଚାଲିଲୁ ଆମେ ମାଳି ସାହି।
ହଁ, ତାପରେ ସେଠି ପହଞ୍ଚିଲା ପରେ?
ପହଞ୍ଚିଗଲା ପରେ ଆମେ ତ ବାଟରେ ସେ ଲୋକ ସହିତ ଦୋସ୍ତି କରିଦେଇଥିବୁ। ତାପରେ ପହଞ୍ଚିଗଲା ପରେ ଆମେ କହିବୁ, ସାର୍ ଆଉ ଭିତରକୁ ଯଦି ଯିବେ ତାହେଲେ ଆପଣ ଜିନିଷପତ୍ର ସାର୍ ଏଇ ଗାଡ଼ିରେ ରଖିଦିଅନ୍ତୁ, କାଳେ କ'ଣ ଅସୁବିଧା ସୁବିଧା ହେବ, ସେମାନେ ଭଲ ଲୋକ ନୁହନ୍ତି ନା, ଆପଣ ଭିତରକୁ ଯଦି ଯିବେ ଯାଆନ୍ତୁ, କିନ୍ତୁ ଜିନିଷପତ୍ର ସବୁ ରଖିଦିଅନ୍ତୁ। ସେ ତାର ତା ବ୍ୟାଗ ଫ୍ୟାଗ ପଇସା ପତ୍ର ତା ଘଣ୍ଟା ଫଣ୍ଟା ଖୋଲିକି ସବୁ ରଖିଦେବ ଅଟୋରେ ଦେଇକି, ତାପରେ ସେ ତାର ଭିତରକୁ ଯିବ, ଆମେ ଆମର ତାକୁ ଟିକେ ଅପେକ୍ଷା କରିଥିବୁ। ଆଉ କ'ଣ?
କ'ଣ ପୁଣି କାହିଁ କରେଣ୍ଟ ମାରିଲା?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଲୁଟେରା ଖାତାରେ ନାଁ ଲେଖେଇ ସାରିଛୁ, ଆଉ କ'ଣ ଆମେ ସେଠୁ ଥିବୁ? ସିଏ ତାର ମନ ଖୁସି କରିବାକୁ ଭିତରକୁ ଗଲା, ଆମେ ତା ଜିନିଷପତ୍ର ଧରିକି ଆମେ ବି ଚାଲିଲୁ।
ହଉ, ବସନ୍ତୁ। ଆଉ କେମିତି କ'ଣ ଲୁଟନ୍ତି?
ନା, ଆଉ ଗୋଟେ କଥା କ'ଣ କି, ଲୋକ ସବୁ ଗାଡ଼ି ବୁକ୍ କରୁଥିବେ ମୋବାଇଲରେ, ଷ୍ଟେସନରୁ ଓହ୍ଲେଇକି ଚାଲି ଚାଲିକି ଯାଉଥିବେ, ଗାଡ଼ି କେଉଁଠି ରହିଲା କି ଗାଡ଼ି କେଉଁଠି ପହଞ୍ଚିଲା, ସେଇ ସମୟରେ ଆମେ ପଛରୁ ଯିବୁ, ମୋବାଇଲଟା ଧରିକି ଦୌଡ଼ିବୁ।
ଆଚ୍ଛା, ଆଉ କେମିତି ସବୁ ଲୁଟନ୍ତି?
ଆଉ କ'ଣ କି, ମୋ ପାଖରେ ଯେଉଁ ବ୍ୟାଗ୍ ଅଛି କି ନହେଲେ ମୋ ପାଖରେ ଯେଉଁ ଆଟାଚି ଅଛି, ଦେଖିବି ସେଇଭଳିଆ ବ୍ୟାଗ୍ କି ସେଇଭଳିଆ ଆଟାଚି କିଏ ଷ୍ଟେସନରେ କେଉଁଠି ରଖିଛି। ଯଦି ପାଇଗଲି ତାହେଲେ ମୁଁ ଚୁପଚାପ ଯିବି ତା ବ୍ୟାଗ୍ ପାଖରେ କି ତା ଆଟାଚି ପାଖରେ ମୋ ବ୍ୟାଗ୍ କି ମୋ ଆଟାଚି ରଖିଦେଲି, ତା ଆଟାଚି ଧରିକି ପଳେଇ ଆଇଲି।
ଆଚ୍ଛା, ଆପଣଙ୍କର ଗୋଟେ କୋଡ୍ ୱାର୍ଡ ଅଛି।
କୋଉଟା କହିଲେ?
ହାଡ଼ କଟା ଗଳି।
ଆପଣ ବି ସେଟା ଜାଣିଛନ୍ତି ନା କ'ଣ? ସେଟା ଆମ ସେଟା ହେଉଛି ସେ ମୀନା ହେନା ଛବିନାଙ୍କର ବେପାର।
କ'ଣ ବେପାର?
ନାଇଁ, ଧର ସେ ମୀନା ଛବିନା କି ହେନା କାହାକୁ ଗୋଟେ କେଉଁ ଗରାଖକୁ ପଟେଇଥିବେ, ଟିକେ ନିଛାଟିଆ ଜାଗା ଦରକାର ଯାଇକି ଟିକେ ହେବା ପାଇଁ, ସେଠି ଯିବେ, ସେ ଆମକୁ ଛାଡ଼ିଦେବେ ହାଡ଼କଟା ଗଳି, ବାସ୍ ସେ ତାଙ୍କର ହାଡ଼କଟା ଗଳି ଯାଇକି ପହଞ୍ଚିଗଲେ, ଆମେ ଯାଇକି ଦୁଇ ଚାରି ଜଣ ଯାଇକି ସେ ଲୋକକୁ ତ ମାଡ଼ି ବସିବୁ, ଆଉ ଏଠି ଧନ୍ଦା କରୁଛୁ ଏ କରିକି ତା ବେଗ ଫେଗ ମୋବାଇଲ ଫୋବାଇଲ ଯାହା ଥିବ, ତା ପ୍ୟାଣ୍ଟ ସାର୍ଟ ସୁଦ୍ଧା ସବୁ ଚଢ଼େଇକି ଚାଲିଲୁ, ବାସ୍।
ଆଉ ସେ ଯଦି ପୋଲିସରେ କହିଲା?
ପୋଲିସରେ କହିବ, କ'ଣ କହିବ ପୋଲିସରେ? ଆଉ ତାର ମୁହଁ ଥିବ ପୋଲିସରେ କହିବ? ପୋଲିସ ପଚାରିବ, କିରେ ବାବା ତୁ ହେଠିକି କାହିଁ ଯାଇଥିଲୁ? ସେ କ'ଣ କହିବ? ସେ ପୋଲିସର କହିବନି। ଇଏ ତ ଯାହା ପିନ୍ଧିଥିବ ପିନ୍ଧିଥିବ, ସେଇଆକୁ ନେଇକି କେମିତି ମୁହଁ ଲୁଚେଇକି ସେଠୁ ଯିବ, ବାଟ ପାଇବନି, ପୋଲିସ କି କହିବ?
ପୋଲିସ ନା ତାକୁ ଏ କଥା ପଚାରିବ, କିନ୍ତୁ ତୁମକୁ କ'ଣ ପୋଲିସ ଧରେନି?
ଆଜ୍ଞା। ପୋଲିସ ନା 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 ନା, ଇଏ ପୋଲିସ କ'ଣ ଚୋରକୁ ଧରିବ ନା କ'ଣ ସାଧୁକୁ ଧରିବ? ନା, ଆମକୁ ଧରେ ନା, ଆମକୁ ଧରନ୍ତି, ଆମକୁ ଛେଚା ବି ଦିଅନ୍ତି, ତାପରେ ଛାଡ଼ି ଦିଅନ୍ତି। ଆଉ ନୂଆ ନୂଆ ପୋଲିସ ଅଫିସର ଆଇଲେ ସବୁ ବେଶୀ ପିଟନ୍ତି, ଭାରି ଜୋରେ ପିଟନ୍ତି ସେଗୁଡ଼ା। ବେଳେବେଳେ ପୋଲିସ ବାଲା ବି ଆମ ଆପୁଟରେ ପଡ଼ିଯାଆନ୍ତି, ସେଇ କେସ୍ରେ ଆମକୁ ବହୁତ ପିଟନ୍ତି।
କ'ଣ ପୋଲିସକୁ ବି ଆପଣ ଲୁଟି ନିଅନ୍ତି?
ହଁ, ପୋଲିସ ବାଲା ହେଲେ କ'ଣ ହେଲା କି ଆଜ୍ଞା? ଆଜ୍ଞା, ଆମର ଗୋଟେ କଥା ଆଜ୍ଞା, ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ବି ସୁଦ୍ଧା ଆଜ୍ଞା ସମସ୍ତେ ସମାନ। ଆମେ ଲୁଟିବା କଥା ଆଜ୍ଞା, ଯିଏ ଆଇଲା ଆମେ ତାକୁ ଲୁଟିଲୁ।
ଆଚ୍ଛା, ଆପଣଙ୍କର କେତେ କ'ଣ ରୋଜଗାର ହୁଏ?
ରୋଜଗାର କଥା କାହିଁକି କହୁଛନ୍ତି କ'ଣ ଆଜ୍ଞା, ସେମିତି ଅଛି ନା ଆଜ୍ଞା, ଦିନେ ଦିନେ ରୋଜଗାର କେତେ ହେବ କହିହେବନି, ଆଉ ଦିନେ ଦିନେ ଏମିତିଆ ରୋଜଗାର ହେବ ଯେ ଗଣି ହେବନି। କେଉଁଦିନ ଆଜ୍ଞା ପେଟକୁ ଖାଇବାକୁ ମିଳିବନି, ଆଉ କେଉଁଦିନ ଆଜ୍ଞା ପିଠି ଏତେ ଖାଇଥିବ ଯେ ଆଜ୍ଞା କାହାକୁ ଦେଖେଇ ହେବନି।
ଧନ୍ୟବାଦ ପଦିଆ ବାବୁ, ଆପଣ ନିଜେ ନିଜେ ଏଠିକି ଆସିଲେ।
ଆଜ୍ଞା, ମୋତେ ଛାଡ଼ିଦେବେ? ଛାଡ଼ିଦେବେ ଆଜ୍ଞା?
ଦେଖନ୍ତୁ, ଆମେ ଚାହିଁଲେ ଆପଣଙ୍କୁ ପୋଲିସରେ ଦେଇପାରିବୁ, ଲୋକଙ୍କୁ ଡାକି ବାଡ଼େଇ ବି ପାରିବୁ।
ଆଜ୍ଞା। ହଁ, ମୋତେ ବାଡ଼େଇବେ?
ନାଇଁ, ଆମେ ଆପଣଙ୍କୁ ଛାଡ଼ିଦେବୁ।
ନାଇଁ, ଆଜ୍ଞା, ଛାଡ଼ିଦେବେ ଆଜ୍ଞା?
ଆଚ୍ଛା ପଦିଆ ବାବୁ, ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେଉଁଟା କରୁଛନ୍ତି ସେଇଟା କ'ଣ ଠିକ୍ କରୁଛନ୍ତି?
ଆଜ୍ଞା।
ଯେଉଁ ଉପାୟରେ ଆପଣ ରୋଜଗାର କରୁଛନ୍ତି ସେ ଉପାୟଟା କ'ଣ ଠିକ୍?
ନାଇଁ ଆଜ୍ଞା, ଖଟିକି ଖାଇବା ଲୁଟିକି ଖାଇବା ସମାନ ନୁହେଁ ଆଜ୍ଞା। ଆମର ଶାନ୍ତି ନାହିଁ, ସବୁବେଳେ କାହାକୁ ଡରେଇବୁ, କାହାକୁ ଭୟ ଦେଖେଇବୁ, ପୁଣି ନିଜେ କାହାକୁ ଡରିବୁ, ପୁଲିସକି ଲୁଚିବୁ। ଆଜ୍ଞା, ଖଟିଲୁ, ଖାଇଲୁ, ଶାନ୍ତିରେ ଶୋଇଲୁ। ଖାଲିଟାରେ ଆଜ୍ଞା କୁହନ୍ତି ଏ ପରଧନ ଅଣ୍ଟେ ନାହିଁ। ଆଜ୍ଞା, ମୁଁ ଯେତେ ଲୁଟୁଛି ମୋତେ କ'ଣ ଅଣ୍ଟୁଛି? ଆଜ୍ଞା, ଖଟିକି ଶାଗ ପଖାଳରେ ଯେଉଁ ଶାନ୍ତି ମିଳେ, ଲୁଟିକି ମଦ ମାଂସ ଖାଇଲେ କ'ଣ ସେଇ ଶାନ୍ତି ମିଳେ?
ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ଶୁଣନ୍ତୁ।
ଆଜ୍ଞା।
ସେ ବ୍ୟାଗ୍ ଆଉ ଜିନିଷପତ୍ର ସବୁ ନେଇକି ଯାଆନ୍ତୁ।
ଆଜ୍ଞା, ଏଗୁଡ଼ା ଆଉ କ'ଣ ହବ?
ଯାହା ପାଖରୁ ଆଣିଥିଲେ ତାକୁ ଫେରେଇବେ।
ଆଜ୍ଞା, ସେ ଲୋକ କ'ଣ ଆଉ ଦେଖା ହବ ନା ତାକୁ ଫେରେଇ ହବ?
ଚେଷ୍ଟା ତ କରିବେ, ନିଜ ଭୁଲ ପାଇଁ କ୍ଷମା ତ ମାଗିବେ।
ଆଜ୍ଞା।